ଆସନ୍ତା 19 ଓ 20ରେ ବସିବ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ପୁରୀରେ ବସିପାରେ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଗାମୀ କାର୍ଯ୍ୟପନ୍ଥା ନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ସମ୍ଭାବନା ରହିଛି। ଶାସନକୁ ଆସିବା ପରେ ଏହା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଉଦ୍ଘାଟନ ସମାରୋହରେ ଜେପି ନଡ୍ଡା କିମ୍ବା ଅମିତ ଶାହ ଯୋଗଦେବାର ସମ୍ଭାବନା ରହିଛି। ଉଦ୍ଯାପନ ସମାରୋହରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ। ରାଜ୍ୟ ବିଜେପିର ଆଗାମୀ ଦିନରେ, ବିଶେଷକରି ପ୍ରଥମ 100 ଦିନରେ କ'ଣ ରୋଡ୍ ମ୍ୟାପ୍ ରହିବ, ସେ ନେଇ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯିବ। ଏନେଇ ଏକ ରାଜନୈତିକ ପ୍ରସ୍ତାବ ଆସିବ। ପୁରୀ ଶ୍ରୀମନ୍ଦିର ସର୍ବାଙ୍ଗୀନ ବିକାଶ, ସୁଭଦ୍ରା ଯୋଜନାର ରୂପରେଖ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ 3100କୁ ବୃଦ୍ଧି କରିବା, ଚାଷୀଙ୍କୁ ସୁଲଭ ଦରରେ ବିଜୁଳି ଓ ସାର ଯୋଗାଣ, ନିଯୁକ୍ତି ସୁଯୋଗ, ଯୁବବର୍ଗକୁ ଅଗ୍ରାଧିକାର ଆଦି ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, 19ରୁ 2 ଦିନିଆ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। କ'ଣ ରହିବ ଏଇ ବୈଠକର ରୂପରେଖ, କେଉଁମାନେ ଯୋଗଦେବେ, କ'ଣ ରହିଛି ସୂଚନା ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବିଜେପିର ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେଉଛି, ପ୍ରଭାରୀ ହୋଇଛନ୍ତି ବିଜୟପାଲ ସିଂ ତୋମାର ଓ ସହ ପ୍ରଭାରୀ ହୋଇଛନ୍ତି ଲତା ଉସେଣ୍ଡି। ତାଙ୍କର ଯୋଉ ସାଂଗଠନିକ ନୂଆ ପୁନର୍ଗଠନ ହୋଇଛି, ଏହା ସହ ରାଜ୍ୟ ସରକାର 12 ତାରିଖରେ ଶାସନ ଭାର ନେବା ପରେ ତାର ଠିକ ମାସ, ଗୋଟେ ମାସ ଓ କିଛି ଦିନ, 8 ଦିନ ପରେ, 7-8 ଦିନ ପରେ ଏଇ କାର୍ଯ୍ୟକାରିଣୀ ହଉଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବିଜେପିର ଯୋଉ ଏକ ରାଜନୈତିକ ପ୍ରସ୍ତାବ ପ୍ରସ୍ତୁତ କରାଯିବ, ଯୋଉଥିରେ କି 100 ଦିନର କଣ ରହିବ ରୋଡ ମ୍ୟାପ, ଯାହାକି ସେମାନେ ପୂର୍ବରୁ ମଧ୍ୟ କ୍ୟାବିନେଟରେ ଓ ସଂକଳ୍ପ ପତ୍ର ଦେଇଛନ୍ତି। ତେଣୁ ଆଗକୁ କଣ ରହିବ, ରାଜନୈତିକ ଗୋଟେ ଚିଠା ପ୍ରସ୍ତୁତ କରାଯିବ। ସେଥିରେ ବିଶେଷ କରି ଯୋଉ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି କଥା କୁହନ୍ତୁ, ସେଇଭଳି ଭାବରେ ଯଦି ଆମେ ଦେଖିବା, ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଚାଷୀକୁ ସୁଲଭ ଦରରେ ବିଜୁଳି, ସାଧାରଣ ଲୋକଙ୍କୁ ବିଜୁଳି, ଯୁବବର୍ଗଙ୍କ ପାଇଁ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜ୍ୟର ଗମନାଗମନ, ଏହା ସହ ସାଂସ୍କୃତିକ ବିକାଶ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ସାଂସ୍କୃତିକ ବିକାଶ, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଯୋଉ ଅସ୍ମିତା କଥା କହୁଛି, ସଂସ୍କୃତି ଓ ଓଡ଼ିଆ କଳା, ଏସବୁର ବିକାଶ ପାଇଁ ଗୋଟେ ରାଜନୈତିକ ପ୍ରସ୍ତାବ ରହିବ। ଆଉ ଏଥିରେ ଯାହା ଆମ ପାଖରେ ସୂଚନା ରହିଛି ଯେ ନିଶ୍ଚିତ ଭାବରେ ଯୋଉ ପ୍ରଭାରୀ ବିଜୟପାଲ ସିଂ ତୋମାର 18 ତାରିଖରେ ଆସି ପହଞ୍ଚିବେ। ଯୋଉ ଉଦ୍ଘାଟନୀ ସମାରୋହରେ ଯାହା ସୂଚନା ରହିଛି, ଜଗତ ପ୍ରକାଶ ନଡ୍ଡା, ଯିଏ ଦଳର ରାଷ୍ଟ୍ରୀୟ ନେତା ରହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ସେ ଆସିପାରନ୍ତି କିମ୍ବା ଅମିତ ଶାହ ଆସିପାରନ୍ତି। ଏ ନେଇ ଗୋଟେ ଖୁବ ଶୀଘ୍ର ସ୍ପଷ୍ଟ ଚିତ୍ର ପ୍ରକାଶ ପାଇବ। କିନ୍ତୁ ଉଦ୍ଯାପନୀ ସମାରୋହରେ ଏଥିରେ ରାଜନାଥ ସିଂ ଆସି ପହଞ୍ଚିବେ, ଉଦ୍ଯାପନୀ ସମାରୋହରେ ରହିବେ। ତେଣୁ ନିଶ୍ଚିତ ଭାବରେ ପୁରୀରେ ରହିଛି ଏଇ 2 ଦିନିଆ ବୈଠକ, ତା ଉପରେ ପୁରା ଫୋକସ ରହିଛି ଏଲିନା। ଆଉ ଜାଣିଛନ୍ତି କି ସରକାର ଆସିବା ପରେ ଇଏ ହଉଛି ରାଜ୍ୟର ପ୍ରଥମ ବିଜେପି ସରକାରର 2 ଦିନିଆ କାର୍ଯ୍ୟକାରିଣୀ। ତେଣୁ ୟା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ୟା ଉପରେ ସମସ୍ତଙ୍କର ନଜର ରହିଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 19ରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଇଏ ବୈଠକ ପୁରୀରେ ହୋଇପାରେ ବୋଲି ଯାହା ସୂଚନା ମଧ୍ୟ ରହୁଛି। ତେବେ ଇଏ ଆଗାମୀ 100 ଦିନରେ କ'ଣ କରିବ ବିଜେପି, ସେ ନେଇ ପ୍ରସ୍ତାବ ପାରିତ ହୋଇପାରେ ଏହି ବୈଠକରେ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।